ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ପୋଡାପାଡ଼ି ଗ୍ରାମ ପଞ୍ଚାୟତର ଆମ୍ବତୋଟା ଛକ ନିକଟରେ ଡ୍ରାଇଭର ମହାସଂଘ ପକ୍ଷରୁ ଆସନ୍ତା 15 ତାରିଖରେ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ହେବାକୁ ଥିବା ପରିପ୍ରେକ୍ଷୀରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଡ୍ରାଇଭର ମହାସଂଘର କାଶୀପୁର ବ୍ଲକର ଆଡମିନ୍ ଆକାଶ କୁମାର ନାୟକ, ଆଞ୍ଚଳିକ ବିକାଶ ପରିଷଦ କଂସାରୀଗୁଡ଼ାର ସଭାପତି ଡଉଲ ରତ୍ନ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଆଗାମୀ ମାର୍ଚ୍ଚ 15 ତାରିଖରେ ଡ୍ରାଇଭର ମହାସଂଘର ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନକୁ କିପରି ସୁଦୃଢ଼ କରି ସଫଳ କରିବେ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକ ପୋଡ଼ାପାଡ଼ି ପଞ୍ଚାୟତ ସଭାପତି ଅଜୟ ମହାନ୍ତି, ବାକାମ ପଞ୍ଚାୟତ ସଭାପତି ମିଥୁନ ସାହୁ, ନକଟିଗୁଡ଼ା ପଞ୍ଚାୟତ ସଭାପତି ଗବର ସିଂ ମାଝୀ, କୋଷାଧ୍ୟକ୍ଷ ତରୁଣୀ ସେନ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ବୈଠକରେ ଶତାଧିକ ଡ୍ରାଇଭର ଉପସ୍ଥିତ ରହିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଅଜୁ ଭାଇ ଜିନ୍ଦାବାଦ! ପଞ୍ଚୁ ପାଣ୍ଡବ ଜିନ୍ଦାବାଦ!
ମୁଁ ସଂଗ୍ରାମ ନାଏକ, ନଚୁଗୁଡ଼ା ପଞ୍ଚାୟତ ସାନମାଟି ଗ୍ରାମ ମୋର ସାନମାଟିଗଣା, ଆଉ ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ ମୁଁ ବି। ଆମର ଏଇଠି ଗୋଟେ ବୈଠକର ମାନେ ଉପସ୍ଥିତ ବୈଠକ ଗୋଟେ କରାହେଇଥିଲା, ଯେହେତୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି 15 ତାରିଖ ପାଇଁ। 15 ତାରିଖରେ ସେଇ ସବୁକୁ ମାନେ ଆଖି ଆଗରେ ରଖିକି ଆମେ ଗୋଟେ ବୈଠକ କରିଥିଲୁ। ସେ ବୈଠକରେ କ'ଣ କଲେ ହେବ, କ'ଣ ନ କଲେ ହେବ, ଯେହେତୁ ଆମର ଅଜୁ ଭାଇ ରାଜ୍ୟ ସଭାପତି ଅଛନ୍ତି, ତାଙ୍କେ ଆମକୁ ଏଭଳିଆ ଗୋଟେ ଦେଇଥିଲେ କି ଯେ ମିଟିଂ ବୈଠକ ଗୋଟେ କର ଆଉ ତମ ତମ ଭିତରେ ଗୋଟେ ମାନେ କଥା, ପିଲା ପିଲା ସବୁ ଆମର ଡ୍ରାଇଭର ଭାଇମାନେ ସମସ୍ତେ ଅଛନ୍ତି, ସେମାନେ ସହଯୋଗ ଯେପରି ସହଯୋଗ କରିପାରିବେ ସେଭଳିଆ ଇଏ କରନ୍ତୁ। କୌଣସି ସାଧାରଣ ଲୋକଙ୍କୁ ଆମେ ହଇରାଣ କରିବାକୁ ଚାହୁଁନୁ। ଯେହେତୁ ସରକାର ଆମର 10 ଗୋଟି ଦଫାକୁ ମାନେ ଗ୍ରହଣ କରୁନାହାନ୍ତି। ଆଜିକୁ ଦୀର୍ଘ 2 ବର୍ଷ ହେଲାଣି ଆମେ ସଂଘର୍ଷ କରି ଚାଲିଛୁ। ସେ ବିଷୟରେ ନେଇକି ସରକାରକୁ ଦେଲୁଣି। ସରକାର କହୁଛନ୍ତି ଆମେ ଆଜି କରିଦେବୁ, କାଲି କରିଦେବୁ, ଆପଣ ଯାଆନ୍ତୁ, 2 ଦିନ ଭିତରେ କରିଦେବୁ, କିଛି ଅସୁବିଧା ନାହିଁ, ଆମର ହେଇଯିବ ବୋଲିକି। ସେଇ ହିସାବରେ ଆମେ ସରକାରଙ୍କ କଥା ବୋଧେ ସତ କହୁଛନ୍ତି ବୋଲିକି ଆମେ ତାଙ୍କର କଥା ମାନିକି ପଳେଇ ଆସୁଛୁ ଏବଂ ଏଇଠିକି ଆସିକି 2 ଦିନ ପରେ ଦେଖୁଛୁ କି ଯେ ଯେଉଁ ମାନେ ପୂର୍ବ ଭଳି ଏକା ଆହୁରି ସେମାନେ ରହୁଛନ୍ତି, କୌଣସି ଜିନିଷରେ ମାନେ ଆଗମନ ହେଉନାହାନ୍ତି କି ଆମର କୌଣସି ଦାବି ପୂରଣ କରିବାକୁ ସେମାନେ ବା ପୂରଣ କରିବାକୁ ଚେଷ୍ଟା କରୁନାହାନ୍ତି। ସାଧାରଣ ଲୋକଙ୍କୁ ଆମେ ମାନେ ଅନୁରୋଧ କରିବୁ କି ଯେ ଆମକୁ ସହଯୋଗ କରିବାକୁ, କୌଣସି ସାଧାରଣକୁ ହଇରାଣ କରିବାକୁ ଆମେ ଚେଷ୍ଟା କରିବୁନୁ। ଆମର ଖାଲି ଏତିକି ଗୋଟେ ରହିବ, ଆମେ ଗାଡ଼ି ଷ୍ଟ୍ରାଇକ୍ କରିବୁ। ଆମର ଡ୍ରାଇଭର ଯେତିକି ଡ୍ରାଇଭର ଭାଇମାନଙ୍କୁ ମୁଁ ମାନେ ଅନୁରୋଧ କରିବାକୁ ଚେଷ୍ଟା କରିବି, ସାରା ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି କି ସବୁ ଭାଇମାନେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆମେ ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଆମ ଡ୍ରାଇଭରମାନଙ୍କର ସେମିତି ସହଯୋଗ କରିବା ପାଇଁ କୌଣସି ମାନେ ସଂଘ ନଥିଲା। ମହାସଂଘ ଗୋଟେ ଆସିଛି କି ସମସ୍ତେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଯେଉଁ ଦିନଠୁ ମହାସଂଘ ହେଲାଣି, ସେଇ ଦିନଠୁ ସମସ୍ତେ ଭାଇମାନେ ସହଯୋଗ ପାଇପାରୁଛନ୍ତି। କୌଣସି ଅସୁବିଧା ହେଉ, କୌଣସି ହେଉ, ଗୋଟେ ଆମର ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ମହାସଂଘ ଗ୍ରୁପ୍। ଗ୍ରୁପ୍ରେ ଗାଡ଼ି ଗଡ଼ିବ, ଆମ୍ବୁଲାନ୍ସ ଗଡ଼ିବ ଏବଂ ସ୍କୁଲ ବସ୍ ଗଡ଼ିବ। ତା ବ୍ୟତୀତ ଅନ୍ୟ କିଛି ଗାଡ଼ି ଗଡ଼ିବାକୁ ଆମେ ଦେବୁନି। ଯେତିକି ଯେହେତୁ ଆମେ ଏବଂ ପୋଲିସ ଗାଡ଼ି, ପୋଲିସ ଯେହେତୁ ପ୍ରଶାସନ ଅଛନ୍ତି, ପୋଲିସ ପ୍ରଶାସନ, ସେମାନଙ୍କର ଗାଡ଼ି ତ ନିଶ୍ଚୟ ରହିବ, ସେସବୁ ଗାଡ଼ି ଯିବ। ତା ବ୍ୟତୀତ ଅନ୍ୟ ଯେତିକି ଆମର ଡ୍ରାଇଭର ଭାଇମାନେ ଅନ୍ୟ କୌଣସି ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଯେମିତିକି ନ ଗଡ଼ିବ, ସେଇଥିପାଇଁ ଆମେ ଆମ ତରଫରୁ ଚେଷ୍ଟା କରିବୁ। ଏବଂ ଯାହା ବି ଆମେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ, ସେ ଷ୍ଟ୍ରାଇକ୍ରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି କି ଆମର ସହଯୋଗ ହାତ। ଆଜ୍ଞା, ଆମେ ତ ସମସ୍ତ ଭାଇମାନଙ୍କୁ କହିଛୁ, ଯେହେତୁ ଆମର ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ଅନୁରୋଧ କରାହେଇଛି କି ସେ ଜାଗାକୁ ଆମେ ମାନେ ଇଏ କରନ୍ତୁ ନାହିଁ। ଯଦି ଯିଏ ଚଲାଉଛନ୍ତି ଚଲାଉଛନ୍ତି, ଚଲାଇବେ।
ମୋର ପରିଚୟ ଡଉଲ ରତ୍ନ ଚୌଧୁରୀ, କଂସାରୀଗୁଡ଼ା। ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଆନ୍ଦୋଳନ 15 ତାରିଖ କରୁଛି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବିନା ଆନ୍ଦୋଳନରେ ଆଜିକାଲି କେଉଁ ସରକାର ମାନି ନାହିଁ, କେଉଁ ସରକାର ମାନି ନାହିଁ। ଏଣୁ ମୁଁ ସବୁ ଓଡ଼ିଶା ସାରା ଡ୍ରାଇଭର ମହାସଂଘକୁ ଅନୁରୋଧ କରୁଛି, ମାନେ ନିର୍ବିଘ୍ନରେ, ମାନେ ଶାନ୍ତି ଶୃଙ୍ଖଳା ଭାବରେ ଇଏ କରନ୍ତୁ। ଏବଂ ମୋର ଗୋଟେ ଅନୁଭୂତି ଅଛି ଡ୍ରାଇଭର ମହାସଂଘର। ଆମର ଗାଡ଼ି ଗୋଟେ ଦିନ କୁମ୍ବିକୁଟାରେ ଖରାପ ହେଇଯାଇଥିଲା। ମୁଁ ଆମର ଡ୍ରାଇଭର ଛୁଞ୍ଚି ଥିଲା, ତାର ଡ୍ରେସ୍ ଦେଖିକି ସେ 10-15ଟା ପିଲା ପଳେଇ ଆସିଲେ। ମୁଁ ଗୋଟେ ଗାଡ଼ିରେ ପଳେଇଲି ଆଉ ଗାଡ଼ି ତିଆରି କରି ପଠେଇଦେଲି। ଏଥିପାଇଁ ଡ୍ରାଇଭର ମହାସଂଘକୁ ବହୁତ ଧନ୍ୟବାଦ। ଆଉ ଯେଉଁ ଆଜି ଯେଉଁ ଆଲୋଚନା ହେଇଛି, ସମସ୍ତେ ଡ୍ରେସ୍ କୋଡ଼୍ ପିନ୍ଧିବା କଥା। ଏଇଟାକୁ ସବୁ ସଭାପତି, ସେକ୍ରେଟାରୀ ଏବଂ ଡ୍ରାଇଭର ମାନେ ବି ଗୁରୁତ୍ୱ ଦେବା କଥା। ଏ ଡ୍ରେସ୍ ମୋର ନିହାତି ଏ ବିଷୟରେ। ଆଉ ଡ୍ରାଇଭର ମହାସଂଘ ବର୍ତ୍ତମାନ ଓଡ଼ିଶାରେ ବହୁତ ଜାଗାରେ ଲଞ୍ଚ କରିଛି। ଯୁଆଡ଼େ ଗଲେ ବି ଡ୍ରାଇଭର ମହାସଂଘ ଦୃଷ୍ଟି, ଡ୍ରାଇଭର ମହାସଂଘର ବହୁତ ଡେଭଲପ୍ କରିଛି ଓଡ଼ିଶାରେ।
କିଛି ନାହିଁ। ଆମମାନଙ୍କର ନିଶ୍ଚୟ ଆମର ପୋଡାପାଡ଼ି, ବାଙ୍କାମ ଯେଉଁ ତିନିଟା ପଞ୍ଚାୟତ ଇଏ କରୁଛନ୍ତି, ନିଶ୍ଚୟ ସମର୍ଥନ ରହିବ। ବିନା ମୁଁ ତ କହିଲି, ବିନା ଆନ୍ଦୋଳନରେ ସରକାର ଶୁଣିବ ନାହିଁ କି ସାହୁକାର ଶୁଣିବ ନାହିଁ। ବିନା ଆନ୍ଦୋଳନରେ କିଛି ଆନ୍ଦୋଳନ ଠିକ୍, ଏଇଟା ନିଶ୍ଚୟ ସମର୍ଥନ ଅଛି ସମସ୍ତଙ୍କ ସମର୍ଥନ। ଯଦି ସରକାର ଆପଣମାନଙ୍କର ଦାବି ପୂରଣ କଲେ ତ ଆପଣ ଆନ୍ଦୋଳନ କରିନଥାନ୍ତେ। ଯେହେତୁ ସରକାର ଆପଣଙ୍କର ଦାବି ପୂରଣ କରୁନାହିଁ ବୋଲି ଆଜି ଆପଣ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଯଦି ସରକାର ଦାୟୀ ରହିବ, ଯଦି କୌଣସି ଘଟଣା ଘଟେ, ସେଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ। ଏଇଟା ଯଦି ପ୍ରଶାସନ 14 ତାରିଖରେ ଆପଣମାନଙ୍କୁ ଡିସାଇଡ଼୍ କରିଦେବେ, 15 ତାରିଖ ତ ଆପଣ ଆନ୍ଦୋଳନ କରିବେ ନାହିଁ। ଏଇଟା ହେଉଛି କଥା।
କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।
ଓଡ଼ିଶା ଡ୍ରାଇଭର ମହାସଂଘ